ଆଜକୁ ଠିକ୍ ବର୍ଷେ ପୂର୍ବେ 2019 ଅଗଷ୍ଟ 4 ତାରିଖରେ ଚାମୁଣ୍ଡାପଲ୍ଲୀ ବନ୍ଧରୁ ପାଣି ନେବାକୁ କେନ୍ଦ୍ର କରି ସାଗର ଏବଂ ପାଞ୍ଚଗୋଛିଆ ଗ୍ରାମ ମଧ୍ୟରେ ଉକ୍ତ ସ୍ଥାନରେ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ସଂଘର୍ଷରେ ସାଗର ଗ୍ରାମର ଶ୍ରୀଧର ସାମଲଙ୍କର ତୀର ମାଡ଼ରେ ମୃତ୍ୟୁ ଘଟିଥିବା ବେଳେ ଭୁଜାଲି, କାତି, ଛୁରା ମାଡ଼ରେ ଉଭୟ ପକ୍ଷର ଅନେକ ଗୁରୁତର ଆହତ ହୋଇଥିଲେ। ପୋଲିସ ଉଭୟ ପକ୍ଷରୁ 13 ଜଣଙ୍କୁ ବାନ୍ଧି ଜେଲ୍ ପଠାଇଥିଲା। ତତ୍କାଳୀନ ତହସିଲଦାର ଏଠାରୁ ବଦଳି ହୋଇଥିଲେ। ବର୍ତ୍ତମାନ ଅଭିଯୁକ୍ତ ଶ୍ରୀଧର ନାୟକ ଚୌଦ୍ୱାର ଜେଲ୍ରେ ଅଛନ୍ତି। ଅନ୍ୟ ସମସ୍ତ ଅଭିଯୁକ୍ତ ଜାମିନରେ ଅଛନ୍ତି। ବନ୍ଧରେ ପାଣି ଢେଉ ଖେଳୁଛି, ଚାଷୀର ପାଣି ଦରକାର ହେଉଛି, ହେଲେ ବିବାଦ ଭୟରେ ଚାଷୀ ଚାମୁଣ୍ଡାପଲ୍ଲୀ ବନ୍ଧ ପାଣିକୁ ଅନାଉନାହିଁ। ଖୁବ୍ ଶୀଘ୍ର ପ୍ରଶାସନିକ ସ୍ତରରେ ଚାମୁଣ୍ଡାପଲ୍ଲୀ ବିବାଦର ସ୍ଥାୟୀ ସମାଧାନ କରି ସାଗର ଏବଂ ପାଞ୍ଚଗୋଟି ଗ୍ରାମରେ ଶାନ୍ତି ଏବଂ ଭାଇଚାରା ପ୍ରତିଷ୍ଠା କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ସହ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।